ମାରିଲା ଗଞ୍ଜେଇ ମାଫିଆଙ୍କ ସବୁ ଯୋଜନା। କାରରେ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କାରରେ ଗଞ୍ଜେଇ ଚୋରାଚାଲାଣ ବେଳେ ଅବକାରୀ ଗୁଇନ୍ଦା ବିଭାଗ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ତେବେ ଝାଡ଼ଖଣ୍ଡ ରାଜ୍ୟର ନମ୍ବର ଥିବା ଗାଡ଼ିରେ ଚାରୋଟି ସିକ୍ରେଟ ଚାମ୍ବର କରି ବିହାର ରାଜ୍ୟର ଗଞ୍ଜେଇ ମାଫିଆମାନେ ଗଞ୍ଜେଇ ଚାଲାଣ କରୁଥିଲେ। କିନ୍ତୁ ଗଞ୍ଜେଇ ମାଫିଆଙ୍କ ଏହି ଅଭିନବ ଚୋରାଚାଲାଣ ଯୋଜନା ଫେଲ୍ ମାରିଛି। ସମ୍ବଲପୁର ଜିଲ୍ଲା 10 ନମ୍ବର ରାଜ୍ୟ ରାଜପଥ ଶାସନ ପ୍ରଧାନବାଲି ନିକଟରେ କାର ମଧ୍ୟରୁ 25 କେଜି ଗଞ୍ଜେଇ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ସୋନପୁର ଜିଲ୍ଲାରୁ ଝାଡ଼ଖଣ୍ଡ ରାଜ୍ୟର ରାଞ୍ଚିକୁ ବିହାର ରାଜ୍ୟର ଅଶୋକ ସିଂ ଓ ସନ୍ତୋଷ କୁମାର ନାମକ ଦୁଇ ଜଣ ଗଞ୍ଜେଇ ମାଫିଆ ଏକ କାରରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ତେବେ କୌଣସି ସୂତ୍ରରୁ ଖବର ପାଇ ପ୍ରଧାନପାଲି ନିକଟରେ ଗୁଇନ୍ଦା ଅବକାରୀ କାର୍ଯ୍ୟାଳୟର ଏକ ଟିମ୍ କାରଟିକୁ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ କାର ମଧ୍ୟରୁ 25 କେଜି ଗଞ୍ଜେଇ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ତେବେ ଜବତ ହୋଇଥିବା କାର ସହ ଗଞ୍ଜେଇର ଆନୁମାନିକ ମୂଲ୍ୟ 12,50,000 ଟଙ୍କା ହେବ ବୋଲି ଅବକାରୀ କାର୍ଯ୍ୟାଳୟର ଇନ୍ସପେକ୍ଟର ଧନଞ୍ଜୟ ପାତ୍ର ସୂଚନା ଦେଇଛନ୍ତି।
ଗାଡ଼ି ସହିତ ଆନୁମାନିକ ମୂଲ୍ୟ କହିବାକୁ ଗଲେ 12,50,000 ହେବ। ପ୍ରାଇମେରୀ ଇନଭେଷ୍ଟିଗେସନରୁ ଯାହା ଆମର ଜଣାପଡ଼ୁଛି, ସେମାନେ ବୌଦ୍ଧରୁ ତାଙ୍କର ଯାହା ଅଛି ତାଙ୍କର ଡେଷ୍ଟିନେସନ୍ ଯାହାକୁ ବର୍ତ୍ତମାନ ସୁଦ୍ଧା ତ ରିଭିଲ୍ କରିନାହାନ୍ତି, ବଟ୍ ସେମାନେ ବିହାରର ଲୋକ, ବଟ୍ ଯାହା ଜଣାପଡ଼ୁଛି ରାଞ୍ଚି ନେଇକି ଯାଉଥିଲେ।
ସିକ୍ରେଟ ଚାମ୍ବର
ସିକ୍ରେଟ ଚାମ୍ବର ଧରିକି ସେମାନେ ନେଇକି ଯାଉଥିଲେ। ତ ଯେତେବେଳେ ଆମେ ଗାଡ଼ିକୁ ଡିଟେନ୍ କରିଥିଲୁ, ଗାଡ଼ିରେ ଚାରିଟା ସିକ୍ରେଟ ଚାମ୍ବର ଥିଲା। ସେମାନେ ଏଇଟା ମାନୁପୁଲେଟ୍ କରି କରିଛନ୍ତି। ସେ ସିକ୍ରେଟ ଚାମ୍ବର ଗୁଡ଼ାରୁ ରିକଭରି ହେଇଥିଲା।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।